ଚେନ୍ନାଇର ଭିଜିପି ୟୁନିଭର୍ସାଲ କିଙ୍ଗଡମ ଏ ପାର୍କ ଏହାକୁ ଲାଗି ରହିଥିବା ଗୋଲ୍ଡେନ୍ ବିଚ୍କୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକ ବେଶ୍ ଖୁସି ସାଉଁଟିଥାନ୍ତି। ଚେନ୍ନାଇରୁ ପ୍ରାୟ 20 କିଲୋମିଟର ମହାବଳୀପୁରମ ଆଡ଼କୁ ଗଲେ ରାସ୍ତାରେ ପଡ଼ିବ ଭିଜିପି ୟୁନିଭର୍ସାଲ କିଙ୍ଗଡମ। ଏହାରି ଭିତରେ ପର୍ଯ୍ୟଟକଙ୍କର ମୁଖ୍ୟ ଆକର୍ଷଣ ସାଜିଥାନ୍ତି ଜଣେ ଷ୍ଟାଚ୍ୟୁ ମ୍ୟାନ୍। ଦୀର୍ଘ 32 ବର୍ଷ ଧରି ସେ ତାଙ୍କର କାର୍ଯ୍ୟ କରିଆସୁଛନ୍ତି। ଦିନକୁ ପ୍ରାୟ 4ରୁ 5 ଘଣ୍ଟା ଧରି ସେ ବିଭିନ୍ନ ବେଶରେ ଏଭଳି ଷ୍ଟାଚ୍ୟୁ ଭଳି ଠିଆ ହୋଇଥାନ୍ତି। ସେ ମଣିଷ ନା କୌଣସି ପ୍ରତିକୃତି, ତାହା ଜାଣିବା ପର୍ଯ୍ୟଟକଙ୍କ ପାଇଁ ବେଶ୍ ମୁସ୍କିଲ।
ଚେନ୍ନାଇର ଭିଜିପି ୟୁନିଭର୍ସାଲ କିଙ୍ଗଡମ ଆଉ ଗୋଲ୍ଡେନ୍ ବିଚ୍ର ସୌନ୍ଦର୍ଯ୍ୟ ଯିଏ ଆଖିରେ ନ ଦେଖିଛି ସେ ବିଶ୍ୱାସ କରିପାରିବ ନାହିଁ। ଏଠାରେ କରାଯାଇଥିବା କଳାକୃତିଠାରୁ ଆରମ୍ଭ କରି ପ୍ରାକୃତିକ ପରିବେଶ ପୁଣି ବିଭିନ୍ନ ଆଡଭେଞ୍ଚର୍ସ ଗେମ୍ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଏହାରି ଭିତରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରନ୍ତି ଜଣେ ଷ୍ଟାଚ୍ୟୁ ମ୍ୟାନ୍, ଯିଏ ଏମିତି ଭାବରେ ସ୍ଥିର ନିଶ୍ଚଳ ହୋଇ 4-5 ଘଣ୍ଟା ଧରି ଠିଆ ହୋଇପାରନ୍ତି। ପୂର୍ବରୁ ଦେଖିନଥିବା କି ଜାଣିନଥିବା ପର୍ଯ୍ୟଟକ ଏହି ଷ୍ଟାଚ୍ୟୁ ମ୍ୟାନ୍କୁ ଏକ କଳାକୃତି ବୋଲି ଭାବିନିଅନ୍ତି। ହେଲେ ତାଙ୍କୁ ଆବକା ହୋଇ ଚାହିଁ ରହିଥିବା ଦର୍ଶକଙ୍କୁ ସେ ଯେତେବେଳେ ନିଜର ସ୍ଥିତି ଜାହିର କରିବାକୁ ଯାଇ ଚମକାଇ ଦିଅନ୍ତି, ସେତେବେଳେ ସମସ୍ତେ ବୁଝନ୍ତି ଯେ ଏହା କୌଣସି କଳାକୃତି ନଥିଲା, ସେ ଜଣେ ଜୀବନ୍ତ ମଣିଷ ଥିଲେ। ଏହି ଷ୍ଟାଚ୍ୟୁ ମ୍ୟାନ୍ଙ୍କ ନାଁ ହେଲା ଅବଦୁଲ ଅଜିତ। ଦୀର୍ଘ 32 ବର୍ଷ ଧରି ସେ ଚେନ୍ନାଇର ଏହି ଭିଜିପି ୟୁନିଭର୍ସାଲ କିଙ୍ଗଡମରେ ଷ୍ଟାଚ୍ୟୁ ମ୍ୟାନ୍ ଭାବେ କାମ କରିଆସୁଛନ୍ତି।
मुझे देखने के लिए बहुत आदमी आएगा इधर में।
ଆଚ୍ଛା।
आज इधर में मुझे देख के लिए इधर में ऐसा पलट जाएगा भी। ये मैं स्टैचू मैन को देखने के लिए मैं आया वहाँ से रह के बोल के आएगा, आके मुझे बहुत हंसाएगा, नहीं हंसेगा वो चल जाएगा, बहुत इंजॉय करेगा इधर में।
ଆଚ୍ଛା। ଆଚ୍ଛା। ବହୁତ ଆଚ୍ଛା।
ଆମେ ହଠାତ୍ ଆସିଲେ ଜାଣିପାରିବୁନି, ଜଣେ ପଥର ମୂର୍ତ୍ତି ଭଳି ଛିଡ଼ା ହେଇଥିବେ, ଯାହା ବି କଲେ ସେ କିଛି ବି ହେଉନଥିବେ, ହଲୁ ନଥିବେ। ହଠାତ୍ ତାଙ୍କର ଗୋଟେ ସେ ଆମକୁ ଡରେଇ ଦେଲେ ଆମେ ହିଁ ଡରିଯିବୁ ପୁରା।
ଆଚ୍ଛା, କେମିତି ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ଆଚ୍ଛା, ଆସ।
ଦୀର୍ଘ ସମୟ ଧରି ଷ୍ଟାଚ୍ୟୁ ଭଳି ଠିଆ ହୋଇଥିବା ବେଳେ କୌଣସି ଲୋକ ବି ଅବଦୁଲ ଅଜିଦଙ୍କର ଧ୍ୟାନ ଭଙ୍ଗ କରିପାରନ୍ତି ନାହିଁ। ଏମିତିକି ଏହି ଷ୍ଟାଚ୍ୟୁ ମ୍ୟାନ୍କୁ ହସାଇଦେଲେ 5000 ଟଙ୍କାର ଇନାମ ଘୋଷଣା ହୋଇଥିଲେ ମଧ୍ୟ କୌଣସି ଲୋକ ଏହି ପୁରସ୍କାର ପାଇବାକୁ ସକ୍ଷମ ହୋଇନାହାନ୍ତି। ଚେନ୍ନାଇର ଭିଜିପି ଗୋଲ୍ଡେନ୍ ବିଚ୍ ମଧ୍ୟ ପର୍ଯ୍ୟଟକଙ୍କ ପାଇଁ ମୁଖ୍ୟ ଆକର୍ଷଣ ପାଲଟିଛି। ଫିଲ୍ମ ସୁଟିଂ ଏହି ପାର୍କ ଓ ଗୋଲ୍ଡେନ୍ ବିଚ୍ରେ ସବୁବେଳେ ଭିଡ଼ ଲାଗି ରହିଥାଏ।
ଏଇଟା ହେଉଛି ପ୍ରଥମ ଜାଗା ଯେଉଁଟାକି ଏଣ୍ଟରଟେନମେଣ୍ଟ ପାଇଁ ବୋଲିକିରି ପ୍ରସିଦ୍ଧ। ଭିଜିପି ଗୋଲ୍ଡେନ୍ ବିଚ୍ ମାନେ ଏଭ୍ରି ୱାନ୍ ନୋସ୍। ଆମେ ସବୁ ଷ୍ଟୁଡେଣ୍ଟ କ୍ୟାରିୟରରୁ ସବୁ ପିଲା ଏଠି ସଟରଡେ ସଣ୍ଡେ ହେଲେ ଆସି ଏଠି ବୁଲିକି ଯାଉ। ଏଠି lot of entertainment things are there, water falling and all this things, shipping, and particularly the statue man ଯେଉଁ ଅଛନ୍ତି, ଇଏ is famous for this VGP.
ଏଠି ବହୁତ ଖୁସି ଲାଗୁଛି। କରୋନା ପାଇଁ ବହୁତ ସବୁ କିଛି ବନ୍ଦ ଥିଲା। ଏ ମାସେ ହେବ ଖୋଲିଛି। ଆମେ ତ କେହି କୁଆଡ଼େ ଯାଇପାରୁନଥିଲୁ, ଏଣ୍ଟରଟେନ୍ ହେଇପାରୁନଥିଲୁ। ବିଶେଷ କରିକି ଶରୀର ଆଉ ମନ ପାଇଁ ନିଶ୍ଚିତ ଭାବରେ ଏଣ୍ଟରଟେନମେଣ୍ଟ ଆଉ ସ୍ପୋର୍ଟସ ଆବଶ୍ୟକ ଅଛି। ଆଉ ଏଠି ବହୁତ ଏଣ୍ଟରଟେନମେଣ୍ଟ ଲାଗୁଛି। ଏଠି ବହୁତ ଫିଲ୍ମ ସୁଟିଂ ହୁଏ।
ଏଠାରେ ଥିବା ବିଭିନ୍ନ ଦୁଃସାହସିକ କ୍ରୀଡ଼ା ମଧ୍ୟ ପର୍ଯ୍ୟଟକଙ୍କୁ ଖୁବ୍ ଉତ୍ସାହିତ କରିଥାଏ। ବର୍ଷକୁ ପ୍ରାୟ 12 ଲକ୍ଷ ପର୍ଯ୍ୟଟକ ଚେନ୍ନାଇର ଏହି ଭିଜିପି ୟୁନିଭର୍ସାଲ କିଙ୍ଗଡମ ଏବଂ ଗୋଲ୍ଡେନ୍ ବିଚ୍କୁ ବୁଲିବାକୁ ଆସନ୍ତି। କରୋନା ପାଇଁ ଦୀର୍ଘ ସମୟ ଧରି ବନ୍ଦ ରହିବା ପରେ ଏବେ ମାସେ ହେଲା ଏହା ପର୍ଯ୍ୟଟକଙ୍କ ପାଇଁ ଖୋଲିଛି। ବେଙ୍ଗାଲୁରୁରୁ ରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 7।